ଏଠି କହି ରଖେ, ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟିଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରୁ ଗୋଟେ ସାର୍ଟିଫିକେଟ୍ ଆଣିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର। ସେଇ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ 2021 ଜାନୁଆରୀରେ ଏଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲା, ମୁଖ୍ୟମନ୍ତ୍ରୀ ନମ୍ବର ହେଉଛି 8। ଠିକ୍ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାଶୟ ଗୋଟିଏ ଆଣିଲେ ପୁନାରୁ ଯାଇକି ସାର୍ଟିଫିକେଟ୍ ଯେ ଇଏ ହେଉଛନ୍ତି ଶ୍ରେଷ୍ଠ ପ୍ରଶାସକ, ଏବଂ ସେଇ ଶ୍ରେଷ୍ଠ ପ୍ରଶାସକ ପ୍ରଚାର ଏବଂ ପ୍ରସାର କରିବା ପାଇଁ ରାଜ୍ୟ ରାଜକୋଷରୁ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଏବଂ କିଏ ସେଇ ପୁନାର MIT institute କ'ଣ, ଏଇ ନିକଟ ଅତୀତରେ ଆଉ ଜଣେ ସାଂସଦ ଯେତେବେଳେ ଯାଇକି ସେଇ ସାର୍ଟିଫିକେଟ୍ ଆଣିକି ଧରିକି ବୁଲିଲେ ଏଠି ଓଡ଼ିଶାରେ, ଆମେ ଜାଣିଲେ ଯେ ସେ ଇନଷ୍ଟିଚ୍ୟୁଟ୍ର କ'ଣ। କିନ୍ତୁ ନିର୍ବାଚନ ସମୟରେ ତାକୁ ପ୍ରଚାର ପ୍ରସାର କରିକି କେମିତି ନିଜର ଦଳୀୟ ଭୋଟ ମାଗି ହୁଏ, ସେଥିରେ ମୁଖ୍ୟମନ୍ତ୍ରୀ ସକ୍ସେସ୍ ହେଲେ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ନମ୍ବର। କିନ୍ତୁ ଆଜ୍ ଏ ହୋଲ୍ ଓଡ଼ିଶା କ'ଣ? ଓଡ଼ିଶା ତ ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ହେଉଛି ଗରିବରେ ଏକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ହାଏଷ୍ଟ ଦାଦନ ଖଟୁଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଯାଉଛନ୍ତି କରୋନାରେ ତାଟି କବାଟ ପକେଇକି ଘର ଭିତରେ, ସିଏ ଜାଣିପାରୁନାହାନ୍ତି କେଉଁଟା ପ୍ରଚାର କେଉଁଟା ଅପପ୍ରଚାର। ଏଠି କହି ରଖେ, ଯେଉଁଭଳି PMO ସେଇଭଳି CMO, chief minister office. ଏ ଚିଫ୍ ମିନିଷ୍ଟର ଅଫିସର ଗୋଟେ ସ୍ୱତନ୍ତ୍ର ଅଫିସ। ଇଏ ଏ ଅଫିସରୁ ସମସ୍ତ କାର୍ଯ୍ୟକ୍ରମ ସ୍ଥିର କରାଯାଇଥାଏ, ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭଠୁ ଆରମ୍ଭ କରି ସବୁ। କିନ୍ତୁ ସେ ଅଫିସ ଫଙ୍କସନ୍ କରୁଛି କି ନାହିଁ ବର୍ତ୍ତମାନ ଜଣାପଡ଼ୁନି। ଚିଫ୍ ମିନିଷ୍ଟର ଅଫିସରେ କେଉଁମାନେ ରହୁଛନ୍ତି ଏବଂ ରାଜ୍ୟର ଯେଉଁମାନେ ଭାଗ୍ୟ ବିଧାତା ରାଜ୍ୟକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି, ଆଡମିନିଷ୍ଟ୍ରେଟିଭ ଲାଇନରେ କ'ଣ ଦେଉଛନ୍ତି, ତାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। ବାସ୍ତବିକ କ୍ଷେତ୍ରରେ ଆମେ ଦେଖୁଛୁ ଜଣେ ମାତ୍ର ତାଙ୍କର ପ୍ରାଇଭେଟ ସେକ୍ରେଟାରୀକି ଛାଡ଼ିଦେଲା ପରେ ଆଉ ମ୍ୟାକ୍ସିମମ୍ ଯେଉଁମାନେ ରହିଛନ୍ତି, କିଏ ତା ଦେହରେ ରହିଛନ୍ତି, ତାଙ୍କର ଗୋଟେ ଜଣେ ଉପଦେଷ୍ଟା ରହିଛନ୍ତି ବାଲକୃଷ୍ଣନ, ସିଏ ଜଣେ ଅବସରପ୍ରାପ୍ତ IAS officer. ସେଇଭଳି ଆପଣ ଦେଖିଛନ୍ତି ଅସିତ ତ୍ରିପାଠୀ ଥିଲେ ଅବସରପ୍ରାପ୍ତ IAS officer. ଏମିତି ଆପଣ ଦେଖିବେ ଗୋପବନ୍ଧୁ ଦାସ ଅବସରପ୍ରାପ୍ତ IAS officer. ତାମାନେ entire CMO is office is converted into a club of retired IAS officer. ବର୍ତ୍ତମାନ ଏଇଆ ହେଇଛି। ଗୋଟେ ରିଟାୟାର୍ଡ IAS ଅଫିସରଠୁ ଆପଣ କ'ଣ ଆକାଉଣ୍ଟେବିଲିଟି ଫିକ୍ସ କରିପାରିବେ? ସେମାନେ ତ ତାଙ୍କ ପେନସନ୍ ନେଇସାରିଲେ, ଗ୍ରାଚୁଇଟି ନେଇସାରିଲେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ କ'ଣ ହେଇଛି ଏ ଅବସର ବିନୋଦନ କେନ୍ଦ୍ର? ସିଏ କ'ଣ ଗୋଟେ ହେଇଛି କଫି ହାଉସ୍? ଏଇଆ ବର୍ତ୍ତମାନ ହେଇଛି, ଯାହାଫଳରେ କି ଏଇମାନେ ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଯେ ଓଡ଼ିଶା ସବୁ ଠିକ୍ ଅଛି, ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, କିନ୍ତୁ ଆଜ୍ ଏ ହୋଲ୍ ଓଡ଼ିଶା କ'ଣ ଅଛି ସେ କଥା ସେ କିଛି ଜାଣିପାରୁନାହାନ୍ତି। ଆର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଅସିତ ତ୍ରିପାଠୀ ଏବେ ନାଲକୋ ଗେଷ୍ଟ ହାଉସ୍ରେ ନେଇଥିଲେ ରିଭ୍ୟୁ। ଏଇ କଥା ହେଉଛି ଆମେ ଦେଖୁଛନ୍ତି। ସେଥିପାଇଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସେଥିପାଇଁ ଆମେ ବାରମ୍ବାର କହୁଛୁ। ଆଉ ଗୋଟେ ଦେଖିବେ, ଗୋଟେ ନଳିନୀ ପ୍ରଧାନ ନାମକ ଜଣେ ଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ପ୍ରମୋସନ୍ ହେଇକି ଯାଇଥିଲେ ଚିଫ୍ ଇଞ୍ଜିନିୟର ସେକ୍ରେଟାରୀ ପର୍ଯ୍ୟନ୍ତ। ତାଙ୍କୁ ବାରମ୍ବାର ପ୍ରମୋସନ୍ ଦିଆଗଲା ସେ ଅଫିସରକୁ, ଏବଂ ସିଏ ଗୁରୁପ୍ରିୟା ସେଠୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟରଙ୍କର କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଡେଭିଏସନ୍ ହେବ ସବୁ କାମରେ ଲିପ୍ତ ରହିଲା ପରେ ଏତେ ସାହାଯ୍ୟ କଲେ ସରକାରୀ ଦଳ ବିଜୁ ଜନତା ଦଳକୁ ଗତ ପଞ୍ଚାୟତ ନିର୍ବାଚନରେ, ତାଙ୍କ ଉପରେ ପ୍ରୀତ ହେଇକି ଓଡ଼ିଶା ବିଜୁ ଜନତା ଦଳ ତାଙ୍କୁ ପାର୍ଲାମେଣ୍ଟ ଟିକେଟ୍ ମଧ୍ୟ ଦେଲା। ଇଏ ହେଉଛି ଏଇଭଳି ଅବସ୍ଥା। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ମହାଶୟ ଯେଉଁ କହୁଛନ୍ତି ଯେ ତାଙ୍କ ସଫଳତାର ଗାଥା ଗାଆନ୍ତୁ, ଆମର କିଛି କହିବାର ନାହିଁ, କିନ୍ତୁ ଆମେ ଯେଉଁଟା କହୁଛୁ, ଇଏ ଆମେ ଯେଉଁ ପ୍ରଚାର କରୁଛୁ, ଆମେ ପ୍ରଚାର କରୁନୁ, ଆମ ପ୍ରଚାରକୁ ସିଏ କହୁଛନ୍ତି ତାକୁ ଅପପ୍ରଚାର ବୋଲି କହିବା ପାଇଁ। ଆକ୍ଚୁଆଲି ସିଏ ଅପପ୍ରଚାର କି ପ୍ରଚାର? ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର, ଯଦି ସତ୍ସାହସ ଥିବ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କର, ଯଦି ସତ୍ସାହସ ଥିବ ତାଙ୍କ କାଉନସିଲ୍ ମିନିଷ୍ଟରଙ୍କର, ଯଦି ସତ୍ସାହସ ଥିବ ବିଜୁ ଜନତା ଦଳର କୌଣସି ମୁଖପାତ୍ରଙ୍କର, ତାହେଲେ ଆର ଆମେ ଯେଉଁ ପ୍ରଶ୍ନ ବର୍ତ୍ତମାନ ରଖିବୁ ତାର ଉତ୍ତର ସିଏ ଦେବେ।